ଘନ କୁହୁଡ଼ି ଚାଦର ତଳେ ସୁନ୍ଦରଗଡ଼ ଜିଲ୍ଲା ବଣାଇ। ଘନ କୁହୁଡ଼ି ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି। ତେଣୁ ସ୍ଥାନେ ସ୍ଥାନେ ନିଆଁର ଆଶ୍ରୟ ନେଉଛନ୍ତି ଲୋକେ। ପ୍ରବଳ ଶୀତ ସତ୍ତ୍ୱେ ଆଜି ମକର ସଂକ୍ରାନ୍ତିରେ ବାବା ବାଣେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବଣେଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କୁହୁଡ଼ି ଚାଦର ତଳେ ବର୍ତ୍ତମାନ ବଣେଇ ସହର ଏବଂ ଇଏ ପୁରା କୁହୁଡ଼ିରେ କିଭଳି ଭାବରେ ଦେଖୁଛନ୍ତି ଆପଣ ଚିତ୍ର? ମକର ସଂକ୍ରାନ୍ତି ପାଇଁ ବି ମନ୍ଦିରରେ ବେଶ ଭିଡ଼ ଜମୁଛି।
ନିଶ୍ଚିତ ଦୀପ୍ତି, ଯଦିଓ ଦେଖିବା ଆଜି ଦେଖନ୍ତୁ, ଯଦି ମକର ସଂକ୍ରାନ୍ତି ବାବା ବାଣେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ, ଯାହାକି ଏବେ ବି ଦେଖିବେ କେମିତି କୁହୁଡ଼ିର ଆସ୍ତରଣ ମାନେ ବିଛେଇଛି, ଯେମିତି ଲାଗୁଛି ଯେ ଧଳା ଚାଦର ତଳେ ବଣେଇ ଅଛି, ସେମିତି କୁହୁଡ଼ି ଯାହା ମାନେ ବହୁତ ଅସ୍ତବ୍ୟସ୍ତ କଲା ବେଳେ ଯେଉଁ ମନ୍ଦିର ଆଜି ଯେଉଁ ଇଏ ସମାଗମ ଥିଲା, ବହୁତ ଭିଡ଼ ରହିବା କଥା, କିନ୍ତୁ ସେମିତି ଭିଡ଼ ନେଇ କେବଳ କୁହୁଡ଼ି ପାଇଁ। ଆମ ପାଖରେ ଏଠି ମନ୍ଦିରର ଅଛନ୍ତି, ତାପରେ ବୟୋଜ୍ୟେଷ୍ଠ ନାଗରିକ ଜଣେ ଅଛନ୍ତି, ତାଙ୍କୁ ବୁଝିବା କ'ଣ ରହିଛି ଆଜି, କେମିତି କ'ଣ ଭିଡ଼ ରହିବା କଥା, କୁହୁଡ଼ି ପାଇଁ କ'ଣ ଅସୁବିଧା ସମ୍ମୁଖୀନ ହେଉଛି?
ପବିତ୍ର ମକର ସଂକ୍ରାନ୍ତିକୁ ଆପଣମାନଙ୍କୁ ବାଣେଶ୍ୱର ମନ୍ଦିର ତରଫରୁ ଅଭିନନ୍ଦନ ଜଣାଉଛି, ବଣେଇ ତରଫରୁ ଅଭିନନ୍ଦନ ଜଣାଉଛି। ଆଜି ଏ ପବିତ୍ର ମକର ସଂକ୍ରାନ୍ତିରେ ଏପର୍ଯ୍ୟନ୍ତ ଯେଉଁଭଳିଆ ଭିଡ଼ ହେଇଛି ପୁରା ନଗଣ୍ୟ, କାହିଁକିନା ରାସ୍ତା ଆମକୁ 50 ମିଟର ଦିଶୁନାହିଁ, ରାସ୍ତା 50 ମିଟର ଦିଶୁନାହିଁ। ଏଇଟା ହଜାର ବର୍ଷ ତଳର ପୁରୁଣା ମନ୍ଦିର। ଏତିକି ବେଳକୁ ହଜାର ହଜାର ଲୋକଙ୍କର ଜନସମାଗମ ହେଇଥାଏ। ବିଲକୁଲ ଆମ ମନ୍ଦିର ଭିତରକୁ ପଶିବା ପାଇଁ ମଧ୍ୟ କୌଣସି ରାସ୍ତା ନଥାଏ, ଏମିତି ଭିଡ଼ ହେଇଥାଏ। କିନ୍ତୁ ଆଜି ଏଭଳିଆ କୁହୁଡ଼ିର ଆସ୍ତରଣ ପୁରା ବିଛେଇ ହେଇଛି, ଯଦ୍ୱାରା କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଆସିକିରି ମନ୍ଦିରରେ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି। ଆମର ନିଜର ଲୋକାଲ ଲୋକ ଏଠି ଘର ଏଇଠି, ତଥାପି ଆମକୁ ଏଠି ଆସିଲା ବେଳକୁ 7, 7:30 ହେଇଯାଉଛି, କାହିଁକିନା ମନ୍ଦିର ଟୋଟାଲି 50 ମିଟରରୁ ଆଗକୁ ବିଲକୁଲ କିଛି ଦିଶୁନାହିଁ। ପୁରା ଚାରିଆଡ଼େ ପୁରା ଧଳା ଆସ୍ତରଣ ଗୋଟେ ବିଛେଇ ହେଇକି ରହିଛି। ତେଣୁ ଏଇଟା ଅତି ବିଡ଼ମ୍ବନା, ଏ ବର୍ଷ ସବୁଠୁ ବଳିଗଲା କୁହୁଡ଼ିର ଆସ୍ତରଣ।
ନିଶ୍ଚିତ ଦୀପ୍ତି, ଯଦିଓ ଦେଖିବା ଆଉ ଜଣେ ଅଛନ୍ତି, ଆପଣ ଗୋଟେ କହିଲେ ଶୀତର ପ୍ରଭାବ ଏବଂ କୁହୁଡ଼ିର ପ୍ରଭାବ କ'ଣ, ଆପଣଙ୍କ ଯେଉଁ ବୟସ୍କ ହେଲେଣି, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ନମସ୍କାର। ମୁଁ ଆଗ ଅପେକ୍ଷା ଯେଉଁ କୁହୁଡ଼ି ଅଛି, ଆଗେ କିଛି ନଥିଲା, ବର୍ତ୍ତମାନ ଏଇଭଳିଆ କୁହୁଡ଼ି ଅଛି ଯେ ସାମ୍ନାରେ କିଛି ଦିଶୁନାହିଁ। ଆମେ ଆଗେ ଯେତେବେଳେ ଥିଲୁ, ଏତେବେଳେ ବଣେଇରେ ଯେଉଁ ମକର ସଂକ୍ରାନ୍ତି ନଦୀରେ ଗାଧେଇକି ଆସୁଥିଲୁ। ବର୍ତ୍ତମାନ ନଦୀ ତ ଛାଡ଼, ଘରେ ଗାଧୋଇବା ପାଇଁ ଆମକୁ ଅସୁବିଧା ହେଉଛି। ଏଇଭଳିଆ କୁହୁଡ଼ି କାହାକୁ ଦିଶୁନାହିଁ, ଲୋକ ଆସିପାରୁନାହାନ୍ତି। ନଦୀ ଏତେବେଳେ ଏତେ ଭିଡ଼ ହୁଏ, ଆମେ ଭିତରକୁ ଯାଇପାରୁନାହିଁ। ଏଇ କୁହୁଡ଼ିର ପୁରା ପୁରା ଭରି ଯାଇଛି କୁହୁଡ଼ି, ଆପଣ ଦେଖିପାରୁଥିବେ।
ବିଲକୁଲ ଘନ କୁହୁଡ଼ି ଭିତରେ ବି ଲୋକମାନେ ଆସି ମନ୍ଦିର ଦର୍ଶନ କରୁଛନ୍ତି, ନିଆଁ ପୁଉଛନ୍ତି ଏବଂ ଇଏ କୁହୁଡ଼ି ବି ଗୋଟିଏ ସ୍ୱତନ୍ତ୍ରତା ବଜାୟ ରଖୁଛି। ଧନ୍ୟବାଦ ଆପଣଙ୍କୁ। ବଣେଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।